କାହିଁକି ଉଠି ପଡ଼ିଲ ସୁନୁ? ଏ ସୁନୁ।
ଗ୍ରୀନ୍ ଟି ବସେଇଦେବ।
ବେଲୁନ ଫୁଙ୍କୁଛୁ? ଉଠିଲ କି ନାହିଁ, ଖେଳିବା ଆରମ୍ଭ ହେଇଗଲା ଇସୁ।
ହୁଁ, ଟିକେ ଗ୍ରୀନ୍ ଟି କରିବା।
ହଁ, ବ୍ରସ୍ କରିକି ଆସ, ଗ୍ରୀନ୍ ଟି କରୁଛି, ପିଇବ।
ବ୍ରସ୍ କଲେଣି, ଟିକେ ଦିଅ, ପିଇ ଦେଇକି କୋଚିଂ ଯିବା। ଆସେ, ମାର୍କେଟିଂ ଫାର୍କେଟିଂ ଅଛି, ଆଜି ଫିଷ୍ଟ ହବ। ଆଜି ପୁରା ତମର ପୁରା ଏକୁ ଆଉ ଫ୍ରି ଆଉ ନୁହେଁ କି?
ଆମ ଛୁଟି।
ଆଜି ଜେଣ୍ଟସ ରୋଷେଇ। ସୁନୁ, ରୋଷେଇ କିଏ କରିବେ ଲୋ? ସାଲାଡ କରିବେ, ହଁ। ଆଉ ଡାଡି କଣ କରିବେ? ଆଉ କଣ କରିବେ?
ଆଜ୍ଞା।
ସୁନୁ।
ବେଲୁନ ଫୁଙ୍କୁଛି ସୁନୁ, ବେଲୁନ ଫୁଙ୍କୁଛି। ଉଠିଲେ କି ନାହିଁ, ଖେଳିବା ଆରମ୍ଭ ହେଇଗଲା। ଇଏ ହେଉଛି ଆମ ଇସୁ, ଇଏ ହେଉଛି ଆମ ଦିଶ। ଦେଖନ୍ତୁ, ତା ଦିଦି ତାକୁ କେମିତି ଶୋଇ ପକଉଛି। ତା ଦିଦିର ଦିଶାର ବହୁତ ଭଲ।
ଦିଦି ଦିଶା ଗାଲ।
ଆଉ ଟିକେ ଗାନି ଦେଖିବା।
ଆମର ଏଇ ଜିନିଷ ପତ୍ର ସବୁ ଆଇଲାଣି।
ଭାଇ ଅଣ୍ଡା ନେଇକି ଆଇଲେ।
ଗୋଟେ ଖାଏ ନା ଫାଳା ଖାଏ ଗୋଟେ ନେଉ।
ଆଉ ଗୋଟେ।
ଧର। ଥିଲା ତ ଧଳା ହେଇଗଲା।
ଗୁନ୍ଥା ତ ମୋବାଇଲରେ ତ ସବସ୍କ୍ରାଇବ କରୁନୁ। ନା ପାରିବୁନି ତ, ଲେଖିପାରିବୁନି ମୋ ନାଁ କଟିଆ। ସୋନାଲି ନେଇ ଆସିଲା ବାସନ କୁସନ।
ଚିକେନ ଚିଲି ଗୁଡ ସୋନାଲି ଏଠି ଦେଶୀ କୁକୁଡ଼ା ଆସିବ।
ଓ ଯୋଉ ଧଳା ପାଲଟା ପଡିନା ନେଇ। ଏଠି ତାଙ୍କ ସହର ଟେଣ୍ଟ ବାନ୍ଧୁଛନ୍ତି।
ଖାଉଛି।
ଟାଣି ବାନ୍ଧନେ ହେଇଯିବ। ଲୋକେସନ ଦେଖନ୍ତୁ ଆମ ଫିଷ୍ଟର। ଏଇଟା ଆମର ଫିଷ୍ଟ ହବ।
ପିକନିକ୍ ଆମର ଷ୍ଟାର୍ଟ ହେଇଯାଇଛି। ଏଇଠି ବାଡ଼ିରେ ଆଜି ଆମର ଫିଷ୍ଟ ପିକନିକ୍ ସବୁ ଆଜି ଚାଲିଛି। ଆସନ୍ତୁ ଦେଖିବା ସେଠି କ'ଣ ହେଉଛି। ପାଲ ଫାଲ ପୁରା ଟଙ୍ଗା ହେଇଗଲାଣି। ସୋନାଲି ଏଠି ସବୁ ଜିନିଷପତ୍ର ନେଇକି ଯାଉଛି। ସୋନାଲି ଏଇଠି ବୁଲା ବସିଛି, କହୁଛି କେମିତି କ'ଣ ସବୁ ହବ। ବିଜୟ ଗାଇଡ୍ ତାଙ୍କର ସବୁ ପ୍ରିପାରେସନରେ ଲାଗିଛନ୍ତି। ବିଜୟା।
ଫିଷ୍ଟ ଆଜି ଆମର ଆଜି ଫ୍ୟାମିଲି ପିକନିକ୍।
ହଁ, ସୋନାଲି ତା ସବୁ ଜିନିଷପତ୍ର ଆଣିକି ରଖିଦେଇ ସାରିଲାଣି।
ଯୋଉମାନେ ଖାଇବା ଆସ, ଯୋଉମାନେ ଖାଇବା ପାଇଁ ଚାହୁଁଛ।
ଆଇଟମ୍ ବିଜୟା କ'ଣ ଆଜି କୁହନ୍ତୁ।
ଆଜି
ମାମୁନି ବିରିୟାନୀ।
ବାସୁମତୀ ଚାଉଳ, ଲମ୍ବା ଚାଉଳ ଆଉ ଚିଲି ଚିକେନ, ଅଣ୍ଡା ମସଲା ଆଉ ସାଲାଡ, ପାମ୍ପଡ଼, ସାଧା ବାଲାଙ୍କ ପାଇଁ ଏକ୍ସଟ୍ରା ଚିଲି ପନିର।
ବାହାରିଗଲା କଣ? ବାନ୍ଧୁନୁ ତଳଟା। ସେଠି ଖୁଣ୍ଟ ମୂଳରେ ଗୋଟେ ବାନ୍ଧେ।
ଏତିକି ଆଉ।
ହଁ, ବାନ୍ଧ ସେଠି, କେତେ ନଉଛି?
ଏଠି ଆମର ଘର ହେଇଗଲାଣି, ଟେଣ୍ଟ ଫେଣ୍ଟ ପଡ଼ିଗଲାଣି। ଆସି ସବୁ।
ବର୍ଷ ଥରେ ଅଧେ କୋଉଠି ମଜାମସ୍ତି ହଉଛି।
ଏଟା ମଝିଟା ବି ବାନ୍ଧ ବାନ୍ଧ, ଏଠି ଏଇଭଳିଆ ବାନ୍ଧ, ଇଏ ରହିଲା ସବୁ ବାନ୍ଧ ଭିଡ଼ିକି କଣ ଉଡ଼େଇ ଦବ ପବନ କଣ ନା କହୁଛୁ କଣ? ସବୁଆଡେ ବନ୍ଦ କରିଦେଲେ ଉଡ଼େଇ ଦବନି।
ଉଠା ପାଣି ଉଠା ତା ଦେହରୁ। ଚୁଲି ବନା ଚୁଲି।
ପାଣି ବୋତଲଟା ନେଇ ଆସ।
ଗୁନ୍ଦୁଲୁ, କଣ ହଉଛି? କଣ ପାଇଁ ବସୁଛୁ? ଫିଷ୍ଟ ହେବ।
ରୁଟି ମଟନ ପୁଣି ଏଇ ଜାଗାରେ। ଏଇ ଜାଗାଟା ଲିଜ୍ ହେଇଯିବ। ଏଇ ଜାଗାର ନୂଆ ବର୍ଷ ଦିନ ଆମର ହେଇଥିଲା ବିରିୟାନୀ।
ଆଳୁ ଚୋପା ଛଡା ହବ।
ଆଳୁ ଚୋପା ପନିର ପଛରେ ପୁରେଇ ଦେନେ ହେଇଯିବ।
କାଇଁ, ସେଇଥିରେ ଛଡେଇ।
ପନିର ପଛରେ ପୁରେଇ ଦେନେ ହବନି?
ପ୍ରାକ୍ ପ୍ରସ୍ତୁତି ଚାଲିଛି କିନ୍ତୁ ଜୋରସୋରରେ, ନୁହେଁ କି?
ବେଲା ଥାଳି ଯାଉ କାଟିନାଲ ନୁ।
ଗୋ ସୋନାଲି, କୁହ କେତେ ଖୁସି ଆପଣ ଆଜି ଫିଷ୍ଟ? କେତେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି ଅଛି। ଗୋଟେ ନିଆରା ଅନୁଭବ ତ ଆପଣଙ୍କ ପାଇଁ।
ଇଏ ସୁଡା ପାଣି ପିଇ ଦେଇ 2 ଦିନ ହେଲାଣି।
ସତ ନା କଣ? ଆପଣ କୁହନ୍ତୁ, ଆପଣ କେତେ ଖୁସି ବାବଦରେ?
ମୁଁ ଆଜି ବହୁତ ଖୁସି, ସେଇଥିପାଇଁ ମୁଁ କିଛି ଖାଇ ନାହିଁ। ଚିକେନ ଖାଇସାରିଲା ପରେ ମୁଁ ବାକି କଥା କହିବି।
ପୁରା ମାନେ ନିଆରା ଅନୁଭୂତି ଆମ ପାଇଁ, ନୁହେଁ କି?
ହଁ, ସବୁବେଳେ ପିକନିକ ହୁଏ କିନ୍ତୁ
ଆପଣ କେତେ ଖୁସି? ଆପଣ କେତେ ଖୁସି?
ଆମେ ଇତନା ଖୁସି।
ହଁ, ଆପଣ କେତେ ଖୁସି? ସୋନାଲି, ସୁନୁଲୁ, କୁହ ଆପଣ କେତେ ଖୁସି? ବହୁତ ଖୁସି ତ? ବହୁତ ଖୁସି। ତମେ ଟିକେ ପଛରେ କହିବ ଭାବିକି। କାଳେ କିଏ ଖାଇ ପିଇଦେଲେ। ଅଣ୍ଡାଟା ସିଝା ହବ ବର୍ଷା।
ନା, ତମକୁ ଖୋଜୁଥିଲେ।
24ଟା ଅଣ୍ଡା, 24ଟା ଛୁଆ।
ମନୁବେ, ଟିକେ ଗୋଟେ କାମ କର, ଖାଲି ଗୋଟେ ବୋଟଲ ପାଣି ରଖିଦେଇ ଆସେ ଆମ ଘରେ, ସେଇଟା ଖାଲି ଟିକେ ନିଆ। ଭାଇ ଚାଲ, ନେ ନେ, ଅଣ୍ଡାଟା ବସେଇ ଦେ ଭାଇ।
ସେ କରିସାରି କହୁଛି ମୁଁ କରିସାରିଲିଣି।
ବନ୍ଦ କରିଦେଇଛ ନା? ଏଇଠି ଛଡ଼ା, ଏଇଠି ବସ, ଛଡ଼ା।
ଏଇଠି ବସ, ଏଇଠି ବସ।
ଏଇଠି ଯା।
ଏଇଠି ବସ।
ଏ ବର୍ଷା, ବର୍ଷା ପାଖରେ ଯାଇ ବସି।
ବିଜୟ ବର୍ଷା ବସିକି ଯୋଉଠି ଦେଖିବ କହିବ ବର୍ଷା।
ହଉ, ଆଜି ତୁ ଝୋଟ ଡାକିବୁ।
ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି ଚାଲିଛି।
ଏବେ ସବୁ ଚୁଡ଼ା ପାଣି ପିଇକି ବଜେଇ ଖାଇସାରିବେ। ଏଇ ହସିଲା ଦେଖି। ହସିଲା। କୁଆଡ଼େ ଗଲା?
ଅଜା ପଳେଇଲାନି, ପୋଖରୀ ବସିବୁଲା ପଳେଇଲା ପୋଖରୀ ପୋଖରୀ ପଳେଇଲା।
ଗ୍ରାଇଣ୍ଡର ପଛକୁ ସବୁ ଏଭ୍ରିଥିଙ୍ଗ is ready, କେବଳ ପ୍ରାକ୍ ପ୍ରସ୍ତୁତିରେ ଟିକେ ଲେଟ୍ ଲାଗିବ।
ନା ବିଜୟ, କୁଆ
କଣ ଇଣ୍ଡକ୍ସନ?
ରୋଷେଇ ହଉଛି କଣ ଇଣ୍ଡକ୍ସନ?
ହଁ, ସେ ପନିର, ଚିଲି ପନିରଟା ହେଇଗଲେ ସେ ଆସିବ। ଘରେ ସାଧା ଲୋକଙ୍କ ପାଇଁ।
ଯାଉଛି ଟିକେ ବେଲା ଫେଲା ଆନ୍ତେ କିଏ ଗଲା? ସେଇ ଗଲେ ସେ ବେଲା।
ବେଲା ଆନ୍ତେ କାଇଁ ଗଲେନି? ପାଣି
ଚିକେନ ପ୍ରସ୍ତୁତି।
ବୁଲା ପାଣି।
ହଳଦିଆ କେ ପକା।
ବାବୁ ନାନୀ, ଏଇ ଥାଳି।
ଏଇ ଜାଗାଟା ଦେ। ଅଦା ରସୁଣ ଗୋଟେ ଥାଳି ପ୍ଲେଟ୍ ଇୟା ଦୋକାନ ପ୍ଲେଟ୍।
ଆଚ୍ଛା, ଗୀତ ବାଜୁ।
କଣ?
କଡ଼ା ଫୁଲ କରିଦିଅ।
ଆଣିବା ଟୁକୁନା କତୁରୁ କହିନି ଅନାନି ପାନ ବି ଆଣିବୁ। ହଁ। ଚିକେନ ଧୁଆ କାମ ଆରମ୍ଭ ହେଇଗଲା ଏପଟ ଚିକେନ ବରଫ ବି ପକେଇ।
ଭଲ ପାଇବାର ଜ୍ୱଳନ୍ତ ଉଦାହରଣ, ଜଣଙ୍କର ଆଖି ପଡ଼ିଲା ବେଳକୁ ଆଉ ଜଣେ ଗାମୁଛା ବଢ଼େଇ ଦଉଛି।
ମୋ କୂଳକୁ
ଆଖି ପଡିଲା, ମୋ ସୁନୁର ଆଖି ପଡିଲା।
ଏଇଠି ମୋ ପାଖକୁ ପଳେଇ ଆସ।
ଏଠି ପିଆଜ କଟା ହଉଛି, ଏଠି ଆଖି ପଡିଲା।
ଓ ଲୋ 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 ଲୋ, ଦେଖ ଗେଲ।
ଇଏ ଟିକେ ଆଉ ଟିକେ ଇଟା ଖଣ୍ଡେ।
ମା, ଏଠି କଣ କରୁଛୁ?
ଏଇ ତ ନାଟକ ଆଉ ବଣଭୋଜି ଏଇ ତ।
ଏଇ ତ ବଣଭୋଜି ଆଉ ଏ ଖୁସି କଣ ନିଆରା।
ଏଇ ତ।
ଗୁଲୁଲା ମଟର ତରକାରୀ ଆମର ସର୍ଟ ହେନେ ଅସୁବିଧା ହବ ବୋଲି ସେଥିପାଇଁ ତତେ। ଆମେ କାମ ଚାଲିଛି।
ଓଇ ଅଣ୍ଡା ସେଇ ତା ଦେହରେ ଚୁପା ଛଡେଇକି ରଖା ନା ତଳେ ରଖିବା?
ଏପଟର ଆଳୁ ଭଜା ହଉଛି। ଆଳୁ ଧୁଆ ହଉଛି। ଭୋଗୁ ପଳେଇ ଚାଲ।
ଗୁଲ ଗାଇ ସୁନାଲି ଗୋଟେ ବର୍ଷା ଗୋଟେ ଫଟୋ ଦେଲା।
ଅଣ୍ଡା ଜଣକା କେତେଟା? ଅଣ୍ଡା ଜଣକା କେତେଟା?
ଦିଟା।
କଣ ହବ? ଅଣ୍ଡା ଆଳୁ ଝୋଳ ଆଉ ଅଣ୍ଡା ଫ୍ରାଏ କହୁଥିଲା ମାମୁ।
କି ମୁଁ କହିନାହିଁ, ଆପଣ କହୁଥିଲେ।
ମତେ ତୁ କହିଥିଲୁ ମେନୁ ଯାହା ମତେ କହିଥିଲୁ ମୁଁ ଜାଣି।
ଅଣ୍ଡା ଆଳୁ ତରକାରୀ।
ଆଉ ଯାଉ 15 ଦିନ ଆଉ ଗୋଟେ ଫିଷ୍ଟ।
ହଁ, ଚିକେନ ଆଉ ମୋର ଚିକେନ ଝୋଳ, ଭାତ, ସାଲାଡ, ପାମ୍ପଡ଼, ଏତିକି। ଆଉ ବେଶୀ କରିବାନି। ଚିଲି ଫିଲି ଏଗୁଡ଼ା ସବୁ ଲେଟ୍ ଆଇଟମ। ସୋନୁ, କଣ ଖାଉଛ? ଅଣ୍ଡା କେଶଲ ଖାଉଛ? ହଉ, ହଁ, ତମର ପୁରା ପିକନିକ। ହଁ।
କେଶର ଖାଇବା ନା କଣ ଖାଇବା?
ମାମୁନି ସବୁଥିରେ ଭାଗରା ହଉଛି। ଗୋଟେ ହେଇଗଲାଣି ଆମର ପ୍ରିପାରେସନ, ଗୋଟେ ହେଇଗଲାଣି, ହେରମ ହେଇନି।
ଆଉ କେତେ ଗୋଟେ ଦେଇଥାନ୍ତି ମୋବାଇଲ।
ପେଟ କଣ ହବ ଜାଣିଛୁ ନା ଇସୁ?
ଖାଉ ଖାଉ।
ଏଇଠି ବସ ଧନ, ଆମ ଏଇଠି ବସ, ଆମ ଏଇଠି ବସ, ମୋ କୋଳରେ ବସ।
ଏଇଠି ବସି।
ହାଣ୍ଡି କଡ଼ାଇ
ଚୁଲି ଜଳେଇ ପାରିଲାନି। କେମିତି ଲାଗୁଛି ଆପଣଙ୍କୁ? ମାନେ ଫିଷ୍ଟ ହେଉଛି, କ'ଣ କିଛି ଗୋଟେ କୁହନ୍ତୁ। ଆପଣଙ୍କର ମୁଖ ବଦନରୁ କିଛି ଆମ ପାଇଁ ପଦେ କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଗ୍ରୀନ୍ ମଟର ଭଲ ଲାଗୁଛି ତତେ? ଏଇ ବନ୍ଧୁଲୋ।
ଦିଦିଆରୁ ଟିକେ ଅନା।
ଭଲ ଲାଗୁଛି ନା?
ଦେଖ।
ଇସୁ, ଅଣ୍ଡା ଖାଇସାରିଲୁଣି? ଭଲ ଲାଗିଲା? ଏଇ ବଳଭଦ୍ର, ବଳଭଦ୍ର। ଭୋକ ଲାଗିଲାଣି ଆମର। ପୁରା ଇନୋଭେଟିଭରେ ଚାଲିଛି ଆମର ପାମ୍ପଡ଼ ଛଙ୍କା। ହେଇପାରୁନାହିଁ କିନ୍ତୁ ହବ ହବ। ବାସ୍ ବାସ୍। ବିନା ଷଣ୍ଡୁଆସରେ ଦିଟା କାଠି ସାହାଯ୍ୟରେ ନିଜ ଲେଟ୍ ହେଲାଣି ନା, ଛୁଆ ଭୋକ ଲାଗିଲା, ମତେ ଭୋକ ଲାଗିଲାଣି।
ଟିକେ।
ପଡିଛୁ ପଡିଛୁ।
ହେଲା ଆଗ।
ଏଇ ଏଇରେ ଏଇରେ ସେଟା ରଖିଦେ।
କେତେ ସୁନ୍ଦର କରିଥାନ୍ତେ। ଫୁଟ କଢାନ୍ତି ନା?
ଅଣ୍ଡା।
ଚିକେନ ମସଲାଟା ଚିଲି ପତ୍ର ଆମର ଅଭ୍ୟାସ ନାହିଁ।
ଅଣ୍ଡା ଭଜା ହଉଛି।
ଅଣ୍ଡା ଝାଲ, ଅଣ୍ଡା ଆଳୁ ତରକାରୀ ବା। ତେଲ ଗରମ ହଉଛି। ଚିନି ଟିକେ ପଡିଲା। ତେଲ ଉଠିଲାଣି, ଚିନି ଉଠିଲାଣି ନୁହେଁ? ଗରମ ମସଲା ଦିଆହେଲା, ଗୋଟା ଗରମ ମସଲା ସବୁ।
ପିଆଜ, କଞ୍ଚା ଲଙ୍କା, ତେଜପତ୍ର।
ଝାଞ୍ଜରା ନିଆ। ଆଉ ଆଣୁନୁ, ସେତିକି ହବନି। ତୁ ଜାଣିପାରୁନୁ ନା, ଝାଞ୍ଜରାଟା ନିଆ।
ବାବୁଲା, ସେଇଟା ଆଉ ଦି ତିନିଟା ଟମାଟୋ।
ଲୁଣ ପଡ଼ିଲା ପିଆଜ ଫିଆଜ ଜରିବା ପାଇଁ।
ଆସ୍ତେ ପକା, ତାପରେ ଛିଟିକି ପଡିବ।
ଏଇ ହେତିକି।
ହେଇସାରିଲାଣି ପୁରା, ସବୁ ଛଣା ହେଇଗଲା।
ସେଇ ପତ୍ର ଉପରେ ରଖ। ନାଇଁ, ଟିକେ ବାଗେଇ ବାନ୍ଧନି।
ଏଇ ତ ବହୁତ ସମୟ ଲାଗିବ ଏଠି ମସଲା।
ଲାଗିବ ସେମ୍, ଇଏ ଯା ସେ ଯା ସେମ୍।
ମମି ଯାଇ ଚିକେନ ଗଲା, ଗଲା, ମୁଁ ସବୁ ପଳେଇଲେ।
ସେ ମମି ଅଛି ନା, ଇଏ ମସଲା ହେଇଯିବ, କେତେ ସମୟ ଲାଗିବ ତୋର ମସଲା ଏଠି ସରିଲା ବେଳକୁ ସେ ସେପଟର ଚିଲି ଚିକେନ ଛଣା ହେଇକି ହଁ ହେଇଯିବ ସବୁ, ଏଠି ଟାଇମ୍ ବାହାରିଯିବ। ଆଉ ହାର୍ଡଲି ଅଧଘଣ୍ଟେ, ଅଧଘଣ୍ଟେ ଭିତରେ ସଫିସିଏଣ୍ଟ ଟାଇମ୍ ନୁହେଁ ନା? ଅଦା ରସୁଣ ପଡ଼ିଗଲା ଅଣ୍ଡା ପାଇଁ। ଏପଟର ହଳଦୀ ପଡ଼ିଲା, ହଳଦୀ, ଧଣିଆ ଗୁଣ୍ଡ, ଗରମ ମସଲା, ଗରମ ମସଲା ଗୁଣ୍ଡ। ରେଡ୍ ଚିଲି ପାଉଡର, ଆରେ ରାଗ ପାଇଁ ଏଟା। Kashmir red chilli powder, Kashmir red chilli powder.
ପାଣି ମଗଲାନି ପାଣି।
କହିବୁ ଟିକେ ପାଣି ଦେଇକି ଆଉ ଦେମି। ପୁରା କଲରଟା ପୁରା ମସ୍ତ କଲର ହେଇଛି। ଟମାଟୋ ପଡ଼ିଲା, ପଛର ଟମାଟୋ ପଡ଼ିଲା। ଚିନି ପଡ଼ି, ହଁ ଦେ ଖାଉ। ଦେଶୀ ଏଣେ ଖଟା ଲାଗିବ। ନୂଆ ରେସିପି, ଗ୍ରୀନ୍ ମଟର ପଡ଼ିବ, ଅଣ୍ଡା ପଡ଼ିଲା ଗ୍ରୀନ୍ ମଟର। ଚିକେନ ପଡ଼ିଛି, ଛୁଆଙ୍କ ପାଇଁ କିଛି ବାହାରିବ, ସେମାନେ ଚିଲି ଖାଇବେନି ତ, ତୋ ପାଇଁ ନିଏ। ମାମୁନି ସତଟା କହିବା।
କଞ୍ଚା ହେଠି।
ଏଇଟା ଦେଖିଲା ଏତିକି ବାହାରିଛି। ଇଏ ପାଖାପାଖି 3 କିଲୋ 800 900। ଇଏ 100 ଗ୍ରାମରୁ ଲୋଭ କାହିଁକି କରିବ? ସେଟା ଅବଭିୟସ୍ ଥିଙ୍ଗ, ଅବଭିୟସ୍ ଥିଙ୍ଗ। ପୁରା କିଲେ ଗାଜର ଖାଇସାରିଲୁଣି, ତାପରେ କହୁଛି ମୋତେ ଭୋକ ଲାଗୁଛି। ଆଗରେ ଦେଖ, ଏଠି କଲରଟା ଦେଖ, କଲରଟା ଦେଖିବା। ସେତିକି ସାଲାଡ ସବୁ ହେଲା।
ତୁମ ମା ହଉଛି କହୁଛନ୍ତି ମୋ ଝିଅ ଆଜି ଗଲା। ମୁଁ କହିଲେ ହଉଛି ମୋ ଝିଅର ଆଜି ଅବସ୍ଥା ଯାଉଛି, ଏତେ ଡେରି ହେଲାଣି ଖାଇନ।
ଯାହା କରୁଛୁ କର। ଜିରା ଗୁଣ୍ଡ ପଡ଼ିଲା।
ନା, ସିଏ ଅଲଗା।
ଜିରା ଗୁଣ୍ଡ।
ସେଟା ଧରିବନି। ଆଉ ଗୋଟେ ବେଲା ଆଣିଥିଲି ବା, କାଇଁ?
ସେଇ ବିଲାତଟା ପକେଇ ଦିଅ।
ଏଇ ବିଲାତ ନେଇ ପଡ।
ପକେଇ ଦିଅ, ନଷ୍ଟ ହବ ନା, ପକେଇ ଦିଅ।
ଜିରା ଗୁଣ୍ଡ ପଡ଼ିଲା। କଲର କିନ୍ତୁ ପୁରା ମସ୍ତ ହେଇଛି, ଟେଷ୍ଟ ଉପରେ ଡିପେଣ୍ଡ କରେ। ଟିକେ ଲାଇଟ୍ ଯଦି ବଡ଼ ହୁଅନ୍ତା, ଆମେ ଯେହେତୁ ଟେଣ୍ଟ ଭିତରେ ରୋଷେଇ ହେଉଛି, ଲାଇଟ୍ର ଟିକେ ଅଭାବ। ଲାଇଟ୍ ହେଇଥିଲେ ଆହୁରି ବଢ଼ିଆ କ୍ଲାରିଟି ଆସିଥାନ୍ତା।
ସେଇଠି ଆଉ ଦିଟା ଟମାଟୋ ତାକୁ ନେଇଯିବୁ ନା?
ହଁ।
ପାଣି ଦେବି ନା? ପାଣି ଦେବି ନା? ଟିକେ ଟିକେ ପାଣି ଦିଆହବ। ଆଉ ଦେବି? ଟମାଟୋ ଜରିଗଲେ ବାହାରିବ ପାଣି। ହଉନି।
ତେଲ ନହେଲେ ଆଉ ଟିକେ ଦେଇଦଉନୁ ଗୋଟେ ଖୋଲିକି, ଖାଲି ଅଧିକ। ତାହେଲେ ତ ଠିକ ଅଛି, ଆଉ ଟିକେ ତେଲ ଅଧିକ।
ବର୍ତ୍ତମାନ ଆଳୁ ପଡ଼ିଲା।
ଗାମୁଛାଟା ଦେ। ହଁ।
ମିଟ୍ ମସଲା ପଡ଼ିଲା। ଥାଉ, ଲୁଣ ଆଉ ପକାନି।
ପାଣି।
ଦିଆହବ।
ପାଣି ଦେବା ଏଇଟା କେତେ କହ।
ମିଲୁବ।
ସାଙ୍ଗମାନେ, ଆଜି ପାଇଁ ଏତିକି। ବଣଭୋଜିର ଭିଡ଼ିଓଟି ବହୁତ ବଡ଼ ହୋଇଥିବାରୁ ତାକୁ ଦୁଇଟି ଭାଗରେ ପରିଣତ କରିବା ପାଇଁ ପଡ଼ିଲା। ଏହା ହେଲା ଆମର ପ୍ରଥମ ଭାଗ। କାଲି ପୁଣି ଦେଖିବେ ତୃତୀୟ ଭାଗରେ ଏହାର ଅବଶିଷ୍ଟାଂଶ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ଭୁଲିବେନି। ତ ବାଏ।
ବିଲାତିଟା ଗୋଟା ଗୋଟା ରହିଲା।
ଖଟା ହେଇଯିବ ଠିକ।